ହ୍ୟାଲୋ, ହାଇ, ନମସ୍ତେ। ମୁଁ କାଳି ଆପଣମାନଙ୍କୁ ସ୍ୱାଗତ କରୁଛି କାଳି ଏକ୍ସପ୍ରେସର ନୂଆ ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆପଣମାନଙ୍କୁ ପୁଣି ଆପଣମାନଙ୍କୁ ଭେଟେଇ ଦେବି ଏକ ନୂଆ ବ୍ଲଗ। ଚାଲନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଦଣ୍ଡ ନାଚରେ କିଭଳି ଭାବରେ ଦଣ୍ଡଯାତ୍ରାରେ ଚାଲିଛି। ବ୍ରାହ୍ମଣ ବର୍ତ୍ତମାନ ମାନେ ପୂଜା ପାଠ ଚାଲିଛି। ଲୋକମାନେ ମଧ୍ୟ ବସିଛନ୍ତି। ଦଣ୍ଡ ଯେଉଁମାନେ ମାନସିକ ଫାନସିକ ଥାଏ ଆଉ ସେମାନଙ୍କର ବର୍ତ୍ତମାନ ମାନେ ପଇତା ହଉ ବେକରେ ଗଳେଇବେ, ସେ ପୂଜା ଚାଲିଛି। ଦେଖନ୍ତୁ କିଭଳି ଭାବରେ ନନା ମାନେ ମନ୍ତ୍ର ପଢ଼ଉଛନ୍ତି ଆଉ ଚାଲିଛି ପୂଜା ପାଠର ପ୍ରୋଗ୍ରାମ, ମାନେ ଜୋରସୋର ଚାଲିଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ଏ ହେଉଛନ୍ତି ବାବା ଲିଙ୍ଗରାଜ। ଆପଣମାନେ ତ ଜାଣିଥିବେ, ଇଏ ଗୋଟେ ଓଡ଼ିଶାରେ ମାନେ ଫେମସ୍ ଦଣ୍ଡଯାତ୍ରା। ଆପଣମାନେ ବି ଆପଣମାନଙ୍କ ଗାଁରେ ବି ହେଉଥିବ ଆଉ ଏଭଳି ହୁଏ କି ନାହିଁ, ଆପଣମାନେ ନିଶ୍ଚୟ କହିବେ। ଆଉ ଏଇଟା ତ ଶିବଙ୍କର ଗୋଟେ ବଡ଼ ବଡ଼ ବାର କହିଲେ ଚଳେ, ଗୋଟେ ବଡ଼ ଓଷା କହିଲେ ଚଳେ। ଆଉ ଆପଣମାନେ ଦେଖନ୍ତୁ କିଭଳି ଭାବରେ ଚାଲିଛି ପୂଜା ପାଠ ଆଉ ଲୋକମାନେ ମଧ୍ୟ କିଭଳି ଭାବରେ ବସିଛନ୍ତି ସବୁ ଦେଖନ୍ତୁ, ପଇତା ଗଳେଇବେ। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଫୁଲ୍ ଭିଡ଼ିଓଟି ସେୟାର କରିବି, ଆପଣମାନେ ଦେଖିକି ଜାଣିପାରିବେ। ଆପଣମାନେ ବି ଏମିତି ଥରେ ମାନେ ଦଣ୍ଡଯାତ୍ରାରେ ଉପଭୋଗ ନିଅନ୍ତୁ। ଦେଖନ୍ତୁ କିଭଳି ଭାବରେ ମାନେ ପଇତା ସବୁ ଗଳେଇ ସାରିଲେଣି ଆଉ ମଧ୍ୟ ସନ୍ଧ୍ୟା ହେଇଗଲାଣି, ଅର୍ଘ ଦିଆଯାଉଛି। ମାନେ ଅର୍ଘ ଦେଇ ସାରିଲା ପରେ ଲୋକମାନେ ଖାଇବେ ଆଉ ପାଣି ଫାଣି ବି ପିଅନ୍ତି ନାହିଁ। ପଇତା ଜାଣିଥିବେ ଆପଣମାନେ, ଦଣ୍ଡଯାତ୍ରା ମାନେ ଯେଉଁମାନଙ୍କର ମାନସିକ ଥାଏ ସେମାନେ ପଇତା ବେକରେ ଗଳାନ୍ତି। ଆଉ ସେମାନେ ପ୍ରାୟତଃ ଛିପ ବି ଘିଟନ୍ତି ନାହିଁ ଆଉ ପାଣି ବି ପିଅନ୍ତି ନାହିଁ, କିଛି ବି ଖାଆନ୍ତି ନାହିଁ। ଦିନସାରା ଉପବାସ ରୁହନ୍ତି, ସନ୍ଧ୍ୟା ହେଲା ପରେ ଖାଆନ୍ତି, ସୂର୍ଯ୍ୟ ଉଦୟ ହେବା ପର୍ଯ୍ୟନ୍ତ। ଆଉ ଆପଣମାନେ ଦେଖନ୍ତୁ କିଭଳି ଭାବରେ ଅର୍ଘ ଦିଆ ଚାଲିଛି ଆଉ ନନା ବର୍ତ୍ତମାନ ଅର୍ଘ ଦେଉଛନ୍ତି। ଆପଣମାନେ ଦେଖିକି ଜାଣିପାରୁଥିବେ ଭିଡ଼ିଓଟି, ଆପଣଙ୍କୁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଯିଏ ବି ଲାଇକ୍ କରିନାହାନ୍ତି। ଆମ ଚ୍ୟାନେଲ୍ ପାଇଁ ଯିଏ ବି ନୂଆ ଅଛନ୍ତି, ବିଲକୁଲ ସବସ୍କ୍ରାଇବ୍ କରିବା ପାଇଁ ଜମାରେ ଭୁଲନ୍ତୁ ନାହିଁ। ଦେଖନ୍ତୁ କିଭଳି ଭାବରେ ନନା ମାନେ ଅର୍ଘ ଦେଉଛନ୍ତି। ଆଉ ଲୋକମାନେ ଯେଉଁମାନେ ମାନସିକ କରିଥାନ୍ତି, ସେମାନେ ତ ମାନେ ପଇତା ବେକରେ ଗଳେଇଛନ୍ତି ଆଉ ବର୍ତ୍ତମାନ ସେମାନେ ବି ଅର୍ଘ ଦେଉଛନ୍ତି। ଅର୍ଘ ଦେଇ ସାରିଲା ପରେ ସେମାନେ ଖାଇବେ। ଆଉ ଆପଣମାନେ ଦେଖନ୍ତୁ।
ହେଇଯାଉ।
ଦେଖନ୍ତୁ, ଅର୍ଘ ଦିଆ ତ ବର୍ତ୍ତମାନ ସରିଯାଇଛି ଆଉ ଲୋକମାନେ ମାନେ ଦିନସାରା ଉପବାସ ଥିଲେ। କିଭଳି ଭାବରେ ମାନେ ଲୋକ ଗହଳି ଦେଖନ୍ତୁ, ଆପଣମାନେ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଏବେ ପାଣି ଫାଣି ସବୁ ବର୍ତ୍ତମାନ ପିଇପାରିବେ। ଆଉ ଆପଣମାନେ ତ ଜାଣିଥିବେ, ଦିନସାରା ଉପବାସ ରହିଲେ ଆଉ ଏ ଗରମରେ କିଭଳି ଲାଗେ। ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ସାଙ୍ଗମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ। ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ।
ହେଇଯାଉ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କିଭଳି ଭାବରେ ଭିଡ଼ ଲାଗିଛି ମନ୍ଦିର ପାଖରେ। ଭକ୍ତମାନଙ୍କର ଭିଡ଼ ଜମା କମୁନାହିଁ ଆଉ ବହୁତ ସୁନ୍ଦର ଭାବରେ ଲୋକମାନେ ବସିଛନ୍ତି। ଦେଖନ୍ତୁ ବାଲିରେ, ଆପଣମାନେ ଦେଖିଲେ ଜାଣିପାରୁଥିବେ। ଆଉ ଭକ୍ତଙ୍କ ଭିଡ଼ ତ ସବୁବେଳେ ପରିପୂର୍ଣ୍ଣ ହିଁ ରହିଛି। ଆପଣମାନଙ୍କର ମାନେ ସମସ୍ତଙ୍କର ଭଲ ପାଇବା ସମସ୍ତଙ୍କର। ଦେଖନ୍ତୁ, ଲୋକମାନେ ସବୁ ମାନେ ଅର୍ଘ ଦେବା ପାଇଁ ଆସି ବସିଗଲେଣି।
ଆଉ କିଛି ସମୟ ଭିତରେ ବି ଅର୍ଘ ବି ଦିଆ ହେଇଯିବ। ଆପଣମାନଙ୍କୁ ଭିଡ଼ିଓଟି ଫୁଲ୍ ସେୟାର କରିବି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଥାଆନ୍ତୁ, ନିଶ୍ଚୟ ଆପଣମାନେ ଜାଣିପାରିବେ। ଦେଖନ୍ତୁ କିଭଳି ଭାବରେ ଯେଉଁମାନେ ମାନସିକ ବି କରିଛନ୍ତି ଆଉ ସେମାନେ ବି ଏତେ ପର୍ଯ୍ୟନ୍ତ ଲାଇନରେ ଛିଡ଼ା ହେଇଛନ୍ତି, ସିରିଏଲରେ ସବୁ ଛିଡ଼ା ହେଇଛନ୍ତି ସେମାନେ ପଇତା ଗଣିବେ ବୋଲି। ଦେଖନ୍ତୁ କିଭଳି ଭାବରେ ଲୋକ ବସିଛନ୍ତି ଏପଟେ। ଦେଖନ୍ତୁ, ଏଠାରେ ପଇତାରେ କିଛି ଗୋଟେ କୁଶ ବାଗିଆ ଟାଇପର କଣ ଦିଆଯାଉଛି। ଆପଣ ଦେଖନ୍ତୁ କିଭଳି ଭାବରେ ଭିଡ଼ ଲାଗିଛି। ଭକ୍ତଙ୍କ ଗହଳି ପୁରା କମୁନାହିଁ କେବେ, ସବୁବେଳେ ହିଁ ପରିପୂର୍ଣ୍ଣ ହେଇ ରହିଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ପ୍ରାୟତଃ ସମସ୍ତେ ପକାନ୍ତି ଓ ସମସ୍ତେ ଦଣ୍ଡରେ ମାନେ ମାନସିକ ରହେ, ଯେଉଁମାନେ ସମସ୍ତେ ପ୍ରାୟତଃ କରନ୍ତି ଆଉ ଆମେ ବି ମଧ୍ୟ କରିଛୁ। ଦେଖନ୍ତୁ କିଭଳି ଭାବରେ ଲୋକ ସବୁ ମାନେ କରିଛନ୍ତି ଓଷା। ଏ ହେଉଛନ୍ତି ବାବାଙ୍କ। ଆପଣଙ୍କୁ ଦଣ୍ଡଯାତ୍ରାରେ ଭିଡ଼ିଓଟି କେମିତି ଲାଗିଲା ଆଉ ଭକ୍ତଙ୍କର ଗହଳି ଆପଣମାନେ ଦେଖିଲେ ଜାଣିପାରିଲେ କିଭଳି ଭାବରେ ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏଇଠି ମୁଁ ଭିଡ଼ିଓରେ ବିଦାୟ ନେଉଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଲଭ୍ you two, Jay Jagannath.